ୱେଷ୍ଟଇଣ୍ଡିଜ୍ ବିପକ୍ଷ ତୃତୀୟ ଦିନିକିଆରେ ଇଶାନ କିଶାନ 44ଟି ବଲ୍ରୁ 77 ରନ୍ର ବିସ୍ଫୋରକ ଇନିଂସ ଖେଳିଥିଲେ। ଏହା ସହ ଏହି ସିରିଜରେ ତାଙ୍କୁ ପ୍ଲେୟାର ଅଫ୍ the series ମଧ୍ୟ ପ୍ରଦାନ କରାଯାଇଥିଲା। ମାତ୍ର ଇଶାନ କିଶାନ ଏସବୁ ପାଇଁ ଖୁସି ନଥିଲେ। ସେ କହିଛନ୍ତି ଯେ ଗୋଟିଏ କଥା ତାଙ୍କ ପାଇଁ ଅଧିକ ଚିନ୍ତାର ବିଷୟ ପାଲଟିଛି। ଟିମ୍ ଇଣ୍ଡିଆର ଏହି ଓପନର ଇଶାନ କିଶାନ ପୋଷ୍ଟ ମ୍ୟାଚ୍ ପ୍ରେଜେଣ୍ଟେସନ ସମୟରେ କହିଛନ୍ତି ଯେ ସେ ନିରାଶ ଅଛନ୍ତି, କାରଣ ଇଶାନ ବଡ଼ ସ୍କୋର କରିବାକୁ ବାରମ୍ବାର ବିଫଳ ହେଉଛନ୍ତି। ଇଶାନ କହିଛନ୍ତି ଯେ ମୁଁ ଦେଇଥିବା ଫିନିସିଂରେ ଖୁସି ନୁହେଁ, କାରଣ ମୁଁ ଯେଭଳି ଭାବରେ ଆରମ୍ଭ କରିଥିଲି, ମୋତେ ବହୁତ ଭଲ ଭାବରେ ଶେଷ କରିବାର ଥିଲା, ଯାହା ମୋତେ ସିନିୟର ଖେଳାଳିମାନେ ମଧ୍ୟ ପରାମର୍ଶ ଦେଇଥାନ୍ତି। ଇଶାନ ଆଗକୁ କହିଛନ୍ତି ଯେ ଏକ ବଡ଼ ସ୍କୋର କରିବାକୁ ମୋତେ ଅଧିକ ସମୟ କ୍ରିଜରେ ରହିବାକୁ ପଡ଼ିବ, ତାହେଲେ ଯାଇ ମୁଁ ଲକ୍ଷ୍ୟ ପାଖରେ ପହଞ୍ଚି ପାରିବି। ତେବେ ପରବର୍ତ୍ତୀ ମ୍ୟାଚ୍ ଗୁଡ଼ିକରେ ମୁଁ ଏହା କରିବାକୁ ଚେଷ୍ଟା କରିବି ଏବଂ ପ୍ରଥମେ ନିଜକୁ ସେଟ୍ କରିବି ଏବଂ ବଡ଼ ସ୍କୋର କରିବା ପରେ ଫେରିବି, କାରଣ ଭଲ ଆରମ୍ଭ କରିବାରେ ବଡ଼ ସ୍କୋର ପାଇଁ ସେଟ୍ ହେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଶେଷ ମ୍ୟାଚ୍କୁ ଭୁଲିଯିବାକୁ ପଡ଼ିବ ଏବଂ ଜିରୋରୁ ଆରମ୍ଭ କରିବା ଆବଶ୍ୟକ। ତେବେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଏହି ସିରିଜରେ ଟିମ୍ ଇଣ୍ଡିଆ ଦୁଇଟି ମ୍ୟାଚ୍ ଜିତିଥିବା ବେଳେ ଗୋଟିଏ ମ୍ୟାଚ୍ରେ ହାରିବାର ସାମ୍ନା କରିବାକୁ ପଡ଼ିଥିଲା।